ଅକଟେ ଏକ, ରୋନ
2, 3, 4, 5।
4, ଆଇଲୁ। ଯୋ ପିତା ଅକର ପିତା।
ପିତା ପିତା କି?
ହଁ।
ଆଉ ତାଙ୍କ ମାଗିଲେନି ହୋମପାତି ଔଷଧ ଟିକେ।
ତାକେ ଆଣିଛନ୍ତି।
ଆଣିଛନ୍ତି?
ହଁ। ଭୋଗ ଲଗେଇଦେବା।
କେତେବେଳେ ଲାଗିବ?
ଏବେ ଆଜ୍ଞା।
ଚନ୍ଦନ ଲଗାଅ।
ହଁ। ଅଧିକାରୀ, ଆମର ଡାକ୍ତର ଆଜ୍ଞା ହାର
ହଁ। ହଁ।
ପିତୁଣ୍ଡା ଯାକ ବାଟିକିରି ଚୂନ ଗୋଳେଇ ଦେଇଛନ୍ତି ରେ।
ପିତୁଣ୍ଡା ଗୁଡ଼ା।
ପିତୁଣ୍ଡା ଯାକ ଦେଖ।
ହଁ, ହେଇଥିବ ବୋଲେ।
ହଁ।
ଆଜିକାଲି ତ ଡାଇବେଟିସ୍ ହେଇଯାଉଛି, ମାପ ହେଇଯାଇଥିବ।
ମହାପୁରୁ କୁଣ୍ଡିଆ ହେଇଥିବ।
ହଁ।
ହଉ ଆଉ। ଅଧିକାରୀ,
ଏପଟେ ଯିଏ ଯିବ ତାକୁ ବରଗ ହବ।
ଏକାନି ଯିଏ ନେଇବ ତାକୁ କୋଷ୍ଠ ହବ।
ଆରେ ପୁଅ, ସେକେଣ୍ଡ ବିରା କାଟିଲ ତମେ କବାଟ ଯିବ।
ଯଦି
ହଁ, ସେପଟେ ପଳବ।
ହଁ।
ମାମୁଁ,
ଅକଟେ ଏକ, ରୋନ
2,
ମୋଡ଼
3,
ନାଲୋ
4। ଆରେ ପୁଅ, କୋଉ ସ୍କୁଲରେ ପଢୁଥିଲୁ ରେ?
ଏଟା ନାଇଟ୍ ସ୍କୁଲରେ।
ଓ।
ରାତି ଲାଇଟ୍ ସ୍କୁଲରେ ପଢୁଥିଲି।
କାହା ଘରେ?
ଏଇଟା ପଢୁଥିଲି ବଡ ବାହାର ପଡ଼ିଶା ହାଡ଼େ।
କୋଉ ବଡ ବାବୁ?
ତାପରେ ହାଡ଼ି ବଡ ପା।
କେତେବେଳେ ପଢୁଥିଲ? ହଁ, ଏ ପୁଅ, କେତେବେଳେ?
ବେଳ ବେଳକୁ।
ବେଳ।
ବାହାରିବାକୁ।
ହଁ।
ମାଲୋ, ମତେ ଦିଅ
ଅଧିକାରୀ ପେଟ ବଥେଇବ। ତୋ ପେଟ ବଥେଇବ ଆସିବି।
ଏ ପିତୁଣ୍ଡା ଗୁଳା ମୋ ଘରକୁ
ପଳେଇବ। ତମେ ଖାଇବ, ମୋ ପେଟ ବଥେଇବ। କାହା ପେଟ ବଥା?
ଅଧିରେ ବାବୁ, ଅଧିରେ ବାବୁ, ତମେ ଅନ୍ଧାରିଆ କରିଦେଲ।
ଦିଅ ଗୋଟେ। ତମେ ଗୋଟେ ଦଉନ ହେ।
କାଇଁ ଆଉ ଟିକେ ଇଆଡ଼େ, ଇଆଡ଼େ ଟିକେ।
ନାଇଁ।
କାଳେ ନା। ଆଉ ପାଟି ଉଠିବନି।
ସରିଗଲା ରେ।
କାଇଁ କାଳିଆ ନା?
ଅଧିକାରୀ।
ଓ।
ଯୋ ପିତା ଅକର ପିତା।
ପିତା। ପିତା କି?
ହଁ।
ଆଉ ତାଙ୍କ ମାଗିଲେନି ହୋମପାତି ଔଷଧ ଟିକେ।
ତାକେ ଆଣିଛନ୍ତି।
ଆଣିଛନ୍ତି?
ହଁ। ଏ ପିତୁଣ୍ଡା ଗୁଳାରେ ଭାବୁରୁ କୁଣ୍ଡିଆ ଛାଡୁନି।
ହଁ।
ଏ ପିତୁଣ୍ଡା ଗୁଳାରେ ଭାବୁରୁ କୁଣ୍ଡିଆ ଛାଡୁନି।
ପ୍ରଫୁଲ୍ଲ ପଣ୍ଡାରୁ ହୋମପାତି ଔଷଧ ଟିକେ ଆଣନ୍ତି।
ଆଜ୍ଞା, ରାଇକିରି ପ୍ରଫୁଲ୍ଲ ପଣ୍ଡାରୁ ହୋମପାତି ଔଷଧ ଆଣିଛନ୍ତି।
ହଁ, ଖାଇଦିଅ, ଝାଡ଼ା ହେଇଯିବ।
ହଁ, ଖାଇଲେ ଛାଡ଼ିଯିବ।
ଝାଡ଼ା ହେଇଯିବ।
ଶଳା କାଇଁ ତୋ କଥା ଦେଇନା।
ଆରେ ଏ ହବ ଇଏ ସେ ବୋତଲ ସହିତ ଖାଇଦେଲେ କି? ପମ୍ପାତି ଗଛ ବୋତଲ ସହିତ ଖାଇଦେଲେ। ଦରିଦ୍ର ପିଲାମାନେ କହୁଥିଲ, ଆରେ ଛେନା ଖାଇଲ। ହେଇନି ଆହୁରି।
ଅଧିକାରୀ, କଦଳୀ ଭୋଗ ନଗେଇଦେଲି।
ଓ। ଆରେ ମାକୁଡ଼ା ପିଲା ଛେନା ଖାଇବ, ଚୋପା ନ ଖାଇ ଖାଉଛ।
ଚୋପା ଛଡେଇବି।
ଆଉ
ଛଡେଇବି ଆଉ।
ଚୋପା ଛଡ଼େଇ, ଚୋପା ଛଡ଼େଇ ଖାଇରେ।
ଏଇଠି। ଅଧିକାରୀ, ଦ୍ୱାପର ଯୁଗରେ ଦ୍ରୌପଦୀ ବସ୍ତ୍ର ହରଣ ହେଇଥିଲା, କଳି ଯୁଗରେ କଦଳୀ ବସ୍ତ୍ର ହରଣ ହେବାକୁ ଯାଉଛି।
ଓ। ହଁ। ଏଇଟା ମହାଭାରତ।
ଦେଖୁନୁ, କଦଳୀକି ନଙ୍ଗଳା କରିଦେଲି।
ପୁରା ଜିଅନ୍ତା କଦଳୀ ଦେବ।
ଦିଅନ୍ତା।
ଦେଇ ପଡୁଛନ୍ତି।
ଅଧିକାରୀ, କଦଳୀ ଭୋଗ ଲଗେଇଦେବି।
ହଁ। ହଁ, ଲଗେଇଦେ।
ଅକଟେ
ଏକ,
ରୋଡ,
ଦୁଇ,
ଗୋଡ,
ତିନି, ଚାରି, ପାଞ୍ଚ।
ଚାର, ଆଇଲୁ।
ଏଇଟା କୋଉ ସ୍କୁଲରେ ପଢିଥିଲ?
ଏଇଟା କୁମ୍ଭାର ସାହି ସ୍କୁଲରେ।
କୁମାର ସାହି?
ନାଇଁ ରେ, ସରସ୍ୱତୀରେ।
ସରସ୍ୱତୀରେ?
ହଁ।
କେତେଟାରୁ କେତେଟା?
ଆମେ ସକାଳ 5ଟାରୁ 4ଟା ଅଧେ।
ଏମିତି?
ହଁ।
ଭଲ ପାଠ ହେଇଥିବ। ହଁ,
ବାଲ କଦଳୀ ମୋ ପେଟକୁ ଯିବୁ ଗଳି, ମତେ ଯିଏ ଅନେଇବ ଅଧିକାରୀ ପେଟ ବଥେଇବ।
ମୋ ପେଟ ବଥାଇବ।
ଏ କଦଳୀ ମୋ ଗର୍ଭକୁ ପଳେଇବ।
ଟିକେ ଟିକେ ଟିକେ।
ଅଧିକାରୀ, ଯୋଉ କଷ୍ଟ।
ହଁ। ହଁ, ମାଇ କୁକୁଡ଼ାର କଷ୍ଟ।
କୁକୁଡ଼ା ଅଣ୍ଡା ଦେଲା ପରେ ଲାଗୁଥିଲା।
ଲାଗୁଥିବ ତ। ହେଇଗଲା। ହେଇଗଲା କି ପୁଅ?
ନାଇଁ ବା।
ଆଉ
ନଡ଼ିଆ ଖାଇବେ ନା କଣ?
ନଡ଼ିଆ ଭାଙ୍ଗିଲ କି?
ପଥର ଅଛି କୋଉଠି ବା?
ଓ।
ପଥର କାଇଁ?
ଏଇଠି ଅଛି ନା, ମୁକ୍ତି ପଥରେ ବାଡ଼।
କୋଉଠି?
ଏଇଠି ହୋ।
ଏଇଟା ଫାଟିଯିବନି?
ହଁ। ନାଇଁ, ଫାଟିବନି।
ଫାଟିବନି?
ଦେ ଦେ ବା। ହଁ, ମୁଣ୍ଡରେ କାଇଁ ଶୁଭୁନି? ନାଇଁ, ଆହୁରି ହଉନି।
ଏ ବାପା, ଆଜି ଭଣ୍ଡ ପଡିଗଲା।
ଓ। କେତେ ଫୁଟରେ?
ଆଜି 20 ଫୁଟରେ ଭଣ୍ଡ ପଡିଯାଇଛି।
20 ଫୁଟରେ?
ହଁ।
ଓ, ଭଲ ପାଣି ହଉଥିବ। ଆଁ? ଗୁରୁ ଶିଷ୍ୟକୁ ଏତିକ କରୁଛନ୍ତି।
ଏ ଗୁରୁ, ଏ ଗୁରୁ।
ଜାଣିଲ ମାମୁଁ, ଏ ଗୁରୁ ଶିଷ୍ୟ 2 ଘଣ୍ଟା 4 କରୁଛନ୍ତି।
ଆରେ ଆପ, ଖରାବେଳେ ଏତିକି ଯାକ କଷ୍ଟ ପଡିବାର ମୂଲ୍ୟ ତ।
ଓ। ନାଇଁ ନାଇଁ, ନହେଲେ ଆରାମରେ ହେଲେ ଭଲ ଲାଗୁଥିବ। ଦଣ୍ଡୁଆନେ କେତେବେଳେ ଖାଉଛନ୍ତି ଖାଆନ୍ତୁ, ରାତି ପାଇଁ ଯୋଉ ଆଜି।